ଜୟ ପ୍ରଭୁ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଦେଇ ସୁଖ ତାକୁ ଦିଅ ଆପଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଗଜପତି ମହାରାଜ ଛେରା ପହଁରା କରୁଛନ୍ତି। ଅପୂର୍ବ ଦୃଶ୍ୟକୁ ଆପଣମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି। ପୂର୍ବରୁ ଆପଣମାନେ ଶୁଣୁଥିଲେ, ଏ ଗଜପତି ହେଉଛନ୍ତି ଓଡ଼ିଶାର ଏଇଭଳି ଏକ ଅନନ୍ୟ ସାଧାରଣ ବ୍ୟକ୍ତିତ୍ୱ, ଯାହା ଯିଏ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ ଏବଂ ଆର୍ଯ୍ୟ ସେବକ। ଯାହାଙ୍କର ପିଲାଟିଏ ଜନ୍ମ ହେଲେ ଓଡ଼ିଶାରେ ଉତ୍କଳବାସୀମାନେ ଯେ ଜନ୍ମ ହେଲା ମାତ୍ରେ ତାର ଜନ୍ମ ପତ୍ରିକା ଯେତେବେଳେ ଜ୍ୟୋତିଷ ଲେଖିବ ସେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଜ ବୀର ଦିବ୍ୟସିଂହ ଦେବ ମହାରାଜଙ୍କ ବିଜୟ ଶୁଭରାଜ୍ୟେ ସମସ୍ତ ଏତିକି ଅଙ୍କେ ଅମୁକ ମାସେ ଅମୁକ ପକ୍ଷେ ଇତ୍ୟାଦି ଇତ୍ୟାଦି ଲେଖିକି ତା ଜନ୍ମପତ୍ରିକା ଆରମ୍ଭ କରାଯିବ। ତେଣୁ ଏ ଯେଉଁ ବ୍ୟକ୍ତିତ୍ୱ, ଏ ଯେଉଁ ଅପୂର୍ବ ବ୍ୟକ୍ତିତ୍ୱ ଆପଣମାନେ ଦେଖୁଛନ୍ତି, ଗଜପତି ମହାରାଜ ବର୍ତ୍ତମାନ ଜଳସିଞ୍ଚନ କରୁଛନ୍ତି ଆଉ ଛେରା ପହଁରା ଏ କାର୍ଯ୍ୟ ଚାଲିଛି ବର୍ତ୍ତମାନ। କିନ୍ତୁ ଆପଣମାନେ ଆଉ ଗୋଟେ କଥା ଆପଣଙ୍କୁ ଦେଖୁଥିବେ ବର୍ତ୍ତମାନ ଯେ ତାଙ୍କର ଶିରୋପରି ଯେଉଁ ପଗଡ଼ି ସେ ଧାରଣ କରିଛନ୍ତି, ଯେଉଁ ରାଜକୀୟ ପଗଡ଼ି, ଶୁଭ୍ର ପଗଡ଼ି, ତା ଦେହରେ ଗୋଟିଏ ପର ରହିଛି ଯାହାକୁ ଆମେ ଏରା ପର ବୋଲି କହୁ। ବର୍ତ୍ତମାନ ଆମର ବିଶିଷ୍ଟ ଗବେଷକ କହୁଥିଲେ ଏ କଥା, ରମା ବାବୁ, ରମାବଲ୍ଲଭ ମହାପାତ୍ର ମହୋଦୟ କହୁଥିଲେ, ଇଏ ଏରା ପରଟା କାହିଁକି ଦିଆଯାଇଛି ରାଜାଙ୍କର? କ'ଣ ଆଉ ସୁନାର ଗୋଟେ କ'ଣ ଦେଇପାରିନଥାନ୍ତି? ଏରା ପରଟା କାହିଁକି ଦିଆଯାଇଛି? ଏହା ହେଉଛି ଏକ ଗୋଟେ ଦୂରଦୃଷ୍ଟିର ପ୍ରତୀକ। ଇଏ ଏଇଟା ପ୍ରକୃତରେ ଏରା ପର କହିଲେ ଗୋଟେ ଓଟ ପକ୍ଷୀର ପର, ଏବଂ ଓଟମାନେ ହେଉଛନ୍ତି ଆଉ ଓଟ ପକ୍ଷୀମାନେ ମଧ୍ୟ ହେଉଛନ୍ତି ବଡ଼ ଦୂରଦୃଷ୍ଟି ସମ୍ପନ୍ନ। ବହୁତ ଦୂରରେ ଥିଲେ ସେମାନେ ଦେଖିପାରିବେ ଏବଂ କେବେ ଆସିବ ଝଡ଼ ଆଉ ବାଲି ଝଡ଼ କି କ'ଣ, ଓଟ ତାହା ବେଶ ଅନୁମାନ କରିବା। ତେଣୁ ଦୂରଦୃଷ୍ଟିର ଇଏ ହେଉଛି ପ୍ରତୀକ। ତେଣୁ ଦୂରଦୃଷ୍ଟିର ପ୍ରତୀକ ରାଜା ସବୁବେଳେ ସମସ୍ତ ପ୍ରକାର ଦୂରଦୃଷ୍ଟିର ପ୍ରତୀକ ବୋଲି ତାଙ୍କ ଶିର ପରି ଗୋଟିଏ ଦିଆଯାଇଛି ଏଇଟା। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ରାଜା ଯେଉଁ ତ ଛେରା ଆଉ ଚନ୍ଦନ ଛିଟା, ଚନ୍ଦନ ଜଳକୁ ସିଞ୍ଚନ କରୁଛନ୍ତି, ଛେରା ପକାଉଛନ୍ତି। ଏବଂ ଆପଣମାନେ ଏଇଟା ସବୁବେଳେ ତାଙ୍କର ସେବ୍ୟ ସେବକ ଭାବ ଏଇଟା ରହିଛି। ଯୁଗେ ଯୁଗେ ଚାଲେ, ସମଗ୍ର ଜଗତକୁ ଏ ବାର୍ତ୍ତା ଯାଉଛି ଯେ ସେବ୍ୟ ସେ ହେଉଛି ସେବକ। ଆଜି ଲକ୍ଷ ଲକ୍ଷ ପ୍ରଜାଙ୍କ ମଧ୍ୟରେ ଲକ୍ଷ ରାଜାର ମଉଡ଼ମଣି ଚଳନ୍ତି ବିଷ୍ଣୁ ଭାବରେ ଯାହାଙ୍କୁ ଅଭିହିତ କରାଯାଉଛି, ସେ ଆଜି ସମସ୍ତଙ୍କ ଆଗରେ ନିଜକୁ ସେବକ ଭାବରେ ସଜେଇ ଦେଇଛନ୍ତି। ସେବକ ଭାବରେ ତାଙ୍କର କୁଣ୍ଠା ନାହିଁ, ତାଙ୍କର କୌଣସି ଘୃଣା ନାହିଁ, ସମସ୍ତଙ୍କୁ ଦେଖାଉଛନ୍ତି ସେବ୍ୟ ସେବକ ଭାବ ବିନୁ, ସେବ୍ୟ ସେବକ ଭାବ ବିନୁ ଭବନ ତରିହ ଉରଗାରୀ, ବର୍ଣ୍ଣହୁ ସୀତାରାମ ପଦ ଇହ ସିଦ୍ଧାନ୍ତ ନିଚୋରି। ସେ ହେଉଛନ୍ତି ଭକ୍ତର ଭଗବାନ। ଭଗବାନ ହେଉଛନ୍ତି ସବୁବେଳେ ଅମ୍ଭକ୍ତ ପରାଧୀନ। ଭକ୍ତ ପାଇଁ ସେ ସବୁ କରିପାରିବେ। ଭକ୍ତ ପାଖରେ ସେ କେବଳ ଆଉ ସର୍ବତ୍ର ସ୍ୱାଧୀନ ଏବଂ ସ୍ୱତନ୍ତ୍ର। ଭକ୍ତ ପାଖରେ ସେ ଭଗବାନ ହେଉଛନ୍ତି ଏକମାତ୍ର ପରାଧୀନ ଏବଂ ପରତନ୍ତ୍ର। ଭକ୍ତ ପାଇଁ ସେ ସବୁ ତ୍ୟାଗ କରିପାରିବେ। ସେ ହେଉଛନ୍ତି ଭକ୍ତ ବତ୍ସଳ, ସେ ହେଉଛନ୍ତି ଭକ୍ତବନ୍ଧୁ। ଏବଂ ଇଏ ଯେଉଁ ରାଜା, ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇଥିପାଇଁ କହିଛନ୍ତି ଯଥାର୍ଥରେ ତାଙ୍କ ପାଇଁ ଯେ ଇଏ ଗଜପତି ମହାରାଜ ହେଉଛନ୍ତି ଯେ ଝାଡ଼ଖଣ୍ଡର ଇଏ ଦେବତା। ଇଏ ହେଉଛନ୍ତି ଝର୍ଝରିକା ଝଟକେ ଝାଡ଼ିକ ହୋଇ ଟେକେ, ଝାଡ଼ଖଣ୍ଡର ଦିଅଁ ଜାଣି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ, ଝରା ଝୁଲିବା ଶୋଭା ଦେଖି ଝୋବାରେ ନେତ୍ର ଯାଏ ଲାଖି, ଝସ କେତନ ଝଟ ଝଣା ଝଣ କବାଟ।
ଚମ୍ପାକେ ଦ୍ୱାରୀ ପଣେ ସୁଖୀ ନୀଳାଦ୍ରିଶ ଧରା ଝୁଲିବା ଶୋଭା ଦେଖି ଧୁଆରେ ନେତ୍ର ଯାଏ ଲାଖି। ଝାଡ଼ୁ ଧରା ନରେଶ, ଯାଙ୍କ ହାତରେ ଝାଡ଼ୁ ଶୋଭା ପାଏ, ଯିଏ ଝାଡ଼ୁକୁ ଧରି ଗଜପତି ମହାରାଜ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦିବ୍ୟ ନନ୍ଦିଘୋଷ ରଥକୁ ତାଙ୍କର ଛେରା ପହଁରା କରିଦେଉଛନ୍ତି ଏବଂ ସେ ଓଳେଇ ଦେଉଛନ୍ତି। ଆଗ ଛେରା ହେଉଛି ଚନ୍ଦନ ଆଉ ଗୋଳା ଚନ୍ଦନର, ଆଉ ଛିଟା ଦେବା ପରେ ତା ଦେହରେ ଯେଉଁମାନେ ରହିଛନ୍ତି ରାଜଗୁରୁ ପ୍ରଭୃତି ସେବକମାନେ ପୁଷ୍ପ ପକେଇଦେବେ, ତାକୁ ସେ ଗଜପତି ମହାରାଜ ଓଳେଇ ଓଳେଇ ପରିଷ୍କାର କରିଦେବେ। ସେଥିପାଇଁ କହିଥିଲେ ଆମର ଯେ ବୈଷ୍ଣବ କବିମାନେ କହିଲେ, ଖାଲି ଏତିକି ନୁହେଁ, ପୁରୁଷୋତ୍ତମ ଦେବଙ୍କ ଅମଳରୁ ଇଏ ଆରମ୍ଭ ହେଇଛି ଏ ଛେରା ପହଁରା କଥା ବୋଲି ଇତିହାସ କହେ। ଆପଣମାନେ ଜାଣିଥିବେ, ଲେଖିଛନ୍ତି ବୈଷ୍ଣବ କବିମାନେ, ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇକି, ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇକି, ଆଉ ସୁନା ଶୋଧନୀରେ ମାର୍ଜନୀ କରନ୍ତି ପହଣ୍ଡି ବିଜୟ ଭୂଇଁକି, ସୁନା ଶୋଧନୀରେ ମାର୍ଜନା କରନ୍ତି ପହଣ୍ଡି ବିଜୟ ଭୂଇଁକି। ଯେଉଁ ଯେଉଁ ବାଟେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହୁଅନ୍ତି, ସେ ସମଗ୍ର ସ୍ଥଳକୁ, ସେ ସମଗ୍ର ସ୍ଥାନକୁ ପୂର୍ବେ ଆଗେ ଅନେକ ଦିନ ତଳେ ଗଜପତି ଓଳେଇ ଓଳେଇ ଆସୁଥିଲେ। ଏବେ ତାହା ପ୍ରତୀକାତ୍ମକ ଭାବରେ କେବଳ ରଥ ଉପରେ ରହିଛି, କେବଳ ରଥ ଉପରେ ବର୍ତ୍ତମାନ କରାଯାଉଛି। ନଚେତ ମହାରାଜ ଗଜପତି ପୁରା ମହାରାଜ ପ୍ରଭୁ ଯେଉଁ ଯେଉଁ ବାଟ ଦେଇକରି ପହଣ୍ଡି ବିଜେ ହେଉଥିଲେ, ସେଇ ସେଇ ବାଟ ଦେଇକରି ପହଣ୍ଡି ବିଜେ ଭୂଇଁକି ସମାର୍ଜନୀ କରୁଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ଅନୁରାଗୀ ବର୍ଗ, ବର୍ତ୍ତମାନ ଛେରା ପହରାର କାର୍ଯ୍ୟ ଚାଲିଛି। ଛେରା ପହରା କାର୍ଯ୍ୟ ଭିତରେ ଗୋଟେ ଭାବବୋଧ ରହିଛି, ଯେଉଁ ଭାବବୋଧ ଗୋଟିଏ ଦିନର ନୁହେଁ, ଜଗନ୍ନାଥ ସଂସ୍କୃତି ସହିତ ଆବହମାନ କାଳରୁ ଜଗନ୍ନାଥ ଚେତନା, ଜଗନ୍ନାଥ ପୂଜାର୍ଚ୍ଚନା ସହିତ ସମ୍ପୃକ୍ତ ହୋଇ ରହିଛି। ବର୍ତ୍ତମାନ ନୀଳାମ୍ବରଙ୍କର ଦେଖାଯାଉଛି ରଥ। ୟାପରେ ଗଜପତି ଯାଇଥିବେ, ତିନି ରଥକୁ ଯାଆନ୍ତି ବଳଭଦ୍ର, ଜଗନ୍ନାଥ ସବା ଶେଷରେ ମା ସୁଭଦ୍ରାଙ୍କ ପାଖରେ ଆସନ୍ତି, ଶେଷ ନିଉଛାଳି ହୁଅନ୍ତି। ଭକତ ମୋହର ବିଶ୍ୱାସ ଭାବେ ତାଙ୍କଠି ମୋର ବାସ। ଭାବରେ ଭକତଙ୍କର ବିଶ୍ୱାସକୁ ନେଇ ତାଙ୍କରି ଭିତରେ ରହିଥାନ୍ତି। ଏ ଭାବ କ'ଣ? ଏ ଭାବ ହେଉଛି ଚାରି ପ୍ରକାର: ଦାସ୍ୟ ଭାବ, ସଖ୍ୟ ଭାବ, ସେବ୍ୟ ଭାବ ଓ ସର୍ବୋପରି ଆତ୍ମସମର୍ପଣ ନାରୀ କର୍ତ୍ତୃକ ଭାବ। ଦାସ୍ୟ ଭାବରେ ଆପଣ ଜାଣିଛନ୍ତି ହନୁମାନ, ତାର କିଛି ଯୁକ୍ତି ନଥାଏ। ଦାସ୍ୟ ଭାବରେ ଯୁକ୍ତି ନଥାଏ, ସେ କେବଳ ସେବା କରିବ। ସଖ୍ୟ ଭାବରେ ଥାଏ ପରାମର୍ଶ। ପରସ୍ପର ଭଗବାନ ଏବଂ ଭକ୍ତ ପରସ୍ପର ହେତୁଗତ ଭାବରେ ବିଚାର କରି, ନିୟମ କରି, ଶୃଙ୍ଖଳା ସ୍ଥାପନ କରି ସେ ସେବା ନିରୂପିତ ହୁଏ। କିନ୍ତୁ ସେବ୍ୟ ଭାବ ହେଉଛି ନିଃସର୍ତ୍ତର ଭାବ। ସେଠି ସେବାରେ ବଡ଼ ସାନ ନଥାଏ, ସେଇ ସେବା ସେଥିରେ ବିନମ୍ରତା ଥାଏ, ଦୟନୀ ଥାଏ, ସ୍ୱୀକାରୋକ୍ତି ଥାଏ ଏବଂ ସମର୍ପଣ ଥାଏ। ଏହି ସମର୍ପିତ ଭାବକୁ ଆମେ ଯଦି ନେବା, ତାହେଲେ ଆମେ ଦେଖିବା କେଉଁଠି ଆସିଛି। ଯେତେବେଳେ ଏକମାତ୍ର ଗୋଟିଏ ମୂର୍ତ୍ତି ଥିଲେ ନୀଳ ଇନ୍ଦ୍ରାକ୍ଷମଣି ନୀଳମାଧବ, ଶବର ବିନା ସର୍ତ୍ତରେ ବିନା ତର୍କରେ କେବଳ ବିଶ୍ୱାସର ସହିତ ଯାଇ ତାଙ୍କୁ ପ୍ରତିଦିନ ସେବା କରୁଥିଲା, ଓଳଉଥିଲା, ଫୁଲପତ୍ର ଦେଉଥିଲା, ପତ୍ରରେ ଶୋଭିତ କରୁଥିଲା। ଏହାକୁ କୁହାଯାଉଥିଲା ନିଃସର୍ତ୍ତ ସେବା। ପରବର୍ତ୍ତୀ କାଳରେ ଆମେ ଦେଖିବା କିମ୍ବଦନ୍ତୀରେ ଇନ୍ଦ୍ରଦ୍ୟୁମ୍ନ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରସ୍ତର ପ୍ରତିମାକୁ କାଷ୍ଠ ପ୍ରତିମାରେ ରୂପାନ୍ତରିତ କଲେ, ଆମେ କୃଷ୍ଣ ଦାସଙ୍କର ସେଇ ଦେଉଳ ତଳରୁ ଜାଣିଛେ କ'ଣ ହେଇଥିଲା ଘଟଣାଟି। ଯେତେବେଳେ ନ ଆସିଲେ ବାଙ୍କି ମୁହାଣରୁ ସେଇ ପବିତ୍ର ମହା ଅପୁରୁଷୟ ବେଦ ଦାରୁ ରୂପୀ ପରମବ୍ରହ୍ମ ଏକ ଆକାର ଗ୍ରହଣ କରିବା ପାଇଁ ଆସିଲେନି, ସେତେବେଳେ କ'ଣ ଘଟିଲା ନା, ଆସ ଆସ ବୋଲି ଯେ ଦାରୁରେ ଦେଲେ ହାତ, ସକଟ ଉପରେ ବିଜେ ହେଲେ ଜଗନ୍ନାଥ। ଜଗନ୍ନାଥଙ୍କୁ ସେତେବେଳେ ଶବର, ବ୍ରାହ୍ମଣ, କ୍ଷତ୍ରିୟ ଓ ସାଧାରଣ ବର୍ଗର ମଣିଷମାନେ ଚାରିଜଣ ହାତ ଧରିକିରି ଯେତେବେଳେ ଟାଣିଲେ, ସେତେବେଳେ ଦଉଡ଼ି ଲଗେଇକିରି ଶଗଡ଼କୁ ଆଣିକିରି ଆସିଥିଲେ। ଶରଧାରେ ସଇକତେ ସକଟେ ଇଲେ। ଶବର ବ୍ରାହ୍ମଣ ମିଶ୍ର ଶ୍ରମ ସେବକ ପାଇଲେ। ଶ୍ରମ କହିଲେ ରାଜା, ଶ୍ରମ କହିଲେ ସର୍ବଶ୍ରେଷ୍ଠ କ୍ଷତ୍ରିୟ ଏବଂ ବ୍ରାହ୍ମଣ, ଶବର ଏବଂ ମିଶ୍ରିତ ଜାତି ସମସ୍ତେ ମିଶି ଦେବତାଙ୍କୁ ନିଜର ଦେବତା କରି ଆଣିଲେ। ଏବଂ ଏଇଠି କ୍ଷତ୍ରିୟ ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର ଏ ଦେଉଳେ କହିବାକୁ ମୋର ପରେ କେହି ନ ରହିବେ ପରା ମୋହରି ବଂଶରେ, ମୋର ଏ ଦେଉଳ କେହି ନ କହୁଟି ଭଲା, ମୋହର କହିଲେ ଧର୍ମ ନାଶ ବାରେ ଗଲା। ତେଣୁ କ୍ଷତ୍ରିୟ ହିଁ ତ୍ୟାଗ କରେ, କ୍ଷତ୍ରିୟ ହିଁ ତ୍ୟାଗ କରେ, କ୍ଷତ୍ରିୟ ତ୍ୟାଗରେ ହିଁ ବସୁନ୍ଧରା ନିର୍ମିତ ହୁଏ। କ୍ଷତ୍ରିୟର ନିଉଛାଳି ହେଉଛନ୍ତି। ଏଇ ନିଉଛାଳି ପର୍ବରେ ଗୋଟିଏ ଆମର ଶାସ୍ତ୍ର କହୁଛି, ଇନ୍ଦ୍ର ନୀଳମଣି କହୁଛି କ'ଣ ନା, ଏଇ ନିଉଛାଳି ପର୍ବଟି ହେଉଛି ଏକ ବିଚିତ୍ର ପ୍ରାର୍ଥନାର ପର୍ବ, ଯେଉଁ ପର୍ବ ପ୍ରାର୍ଥନାରେ କହିଥାନ୍ତି, ହେ ଓଡ୍ରେସ, ହେ ଗଜପତି, ହେ ରାଜା, ହେ ମହାଧିରାଜ, ଆପଣଙ୍କର ସ୍ୱରାଷ୍ଟ୍ର ରାଷ୍ଟ୍ର ଶ୍ରୀ ଜଗନ୍ନାଥ ତ୍ରିକଳିଙ୍ଗ ଅଧିପତି ଗର୍ଗତି ରାଜାଧିରାଜ ଶ୍ରୀ ଚତୁର୍ଦ୍ଧା ଦେବ ଦେହି ଶ୍ରୀ ବିଜୟ ସଦା। ଗୋଟିଏ କ୍ଷତ୍ରିୟ ରାଜ୍ୟ ରାଜାର କ'ଣ ପ୍ରାର୍ଥନା? ଏ ପ୍ରାର୍ଥନାରେ ଅଛି ବିନୟତା, ଦୈନୀ ଏବଂ ସ୍ୱୀକାରୋକ୍ତି। ସ୍ୱୀକାରୋକ୍ତିଟି କ'ଣ? ହେ ଚତୁର୍ଥା ମୂର୍ତ୍ତି, ହେ ଜଗନ୍ନାଥ ଓଡ୍ରେସ, ମୁଁ ରାଜା ନୁହେଁ, ମୁଁ ଗୋଟିଏ ସେବକ, ମୁଁ ଗୋଟିଏ ରାଉତ ଏବଂ ତୋର ଆଦେଶରେ, ତୋର ପ୍ରତିନିଧି ଭାବରେ, ତୋର ଚଳନ୍ତି ରୂପାୟନ ଭାବରେ ମୁଁ ଏ ଓଡ଼ିଶା, ତ୍ରିକଳିଙ୍ଗ ଓଡ଼ିଶାକୁ ମୁଁ ଶାସନ କରୁଛି। ଏବଂ କ'ଣ ଶାସନ କରୁଛି ନା, ତୋ ପାଖରେ ପ୍ରାର୍ଥନା କରିଛି, ଏ ପ୍ରଭୁ, ତୋର ଏଇ ଭୂମିକୁ ମୁଁ ପୂଜା କଲାବେଳେ ଯେତେବେଳେ ଧବଳ ପୁଷ୍ପ ଛେରା କହିଲେ ଘୋରା ଚନ୍ଦନ, ଅର୍ଥାତ୍ ଘୋରି ହେଇକିରି ରହିଛି ଚତୁର୍ପାଖରେ, ଅଳିଆ ଅସନା ପବିତ୍ରତା ସ୍ୱଚ୍ଛ ମୋ ପାଇଁ ସବୁଗୁଡ଼ିକ ସମାନ, ମୁଁ ତାକୁ ଓଳେଇବି, ଓଳେଇ କ'ଣ ହେବ ନା ଦେହି ଶ୍ରୀ ବିଜୟ ସଦା। ରାଜା ଉତ୍କଳର ରାଜା ସବୁବେଳେ ମାଗେ, ହେ ଓଡ୍ରେସ, ହେ ଗଜ, ହେ ଜଗନ୍ନାଥ, ହେ ଦାରୁ ଚତୁର୍ଥା ମୂର୍ତ୍ତି, ମୁଁ ମାତ୍ର ପ୍ରତିନିଧି, ମୁଁ ନିମିତ୍ତ ମାତ୍ର, ତମେ ହେଉଛ ସର୍ବକରୁଣା କାରକ କାରକ ରାଜେନ୍ଦ୍ର, ତମେ ହେଉଛ ସର୍ବଶ୍ରେଷ୍ଠ ରାଜା ସବୁ କାରଣର। ତେଣୁ ଓଡ଼ିଶାକୁ ଦେହି ଶ୍ରୀ ସମ୍ପତ୍ତି ସମୃଦ୍ଧି ଦିଅ, ଦକ୍ଷତା ଦିଅ। ଦକ୍ଷତା, ପ୍ରଗତି, ସମୃଦ୍ଧି, ବିକାଶ ଓ ସାଫଲ୍ୟ, ଇଏ ହେଉଛି ପାଞ୍ଚଶ୍ରୀ। ଏ ପାଞ୍ଚଶ୍ରୀକୁ ସେ ନିଉଛାଳି ହେଇ ପ୍ରାର୍ଥନା କରନ୍ତି ଏବଂ ସମସ୍ତ ପ୍ରଜାବଳଙ୍କୁ, ଭକ୍ତଗଣକୁ ଜଣେଇ ଦିଅନ୍ତି, ମୁଁ କିଛି ନୁହେଁ ହେ ଓଡ଼ିଶାର ପ୍ରଜାକୁଳ, ମୁଁ ଗୋଟିଏ ରାଉତ, ମୁଁ ଜଗନ୍ନାଥଙ୍କର ଆଶିଷରେ କରୁଛି, ସେ ଆମକୁ ଏଇ ପଞ୍ଚଶ୍ରୀ ପ୍ରଦାନ କରିବେ। ଦେହିତୃ ବିଜୟ ସଦା, ଏ ଜାତିକୁ, ଏ ଉତ୍କଳର ତ୍ରିକଳିଙ୍ଗ ଜାତିକୁ ତୁ ବିଜୟ ପ୍ରଦାନ କର, କେବେ ପରାଧୀନ କରନି। କାରଣ ଏଇ ପ୍ରାର୍ଥନା ସତେ ଯେମିତି ବାତ୍ୟା, ବନ୍ୟା, ମରୁଡ଼ି, ବର୍ଷା ସବୁ କ୍ଷେତ୍ରରେ ଏଇ ବଡ଼ ଦାଣ୍ଡରେ ଯେତେବେଳେ ଅଧୀନସ୍ଥ ହେଇଯାଆନ୍ତି ଓଡ଼ିଶାର ଗଜପତି ତାଙ୍କ ପାଖରେ, ସେତେବେଳେ ଏଇ ପ୍ରାର୍ଥନା ଥାଏ, ସବୁ ବିପଦରେ, ସବୁ ବାଧକରେ ତମେ ହିଁ ଏ ରାଜ୍ୟକୁ ରକ୍ଷା କର, ମୁଁ ନିମିତ୍ତ ମାତ୍ର। ଆପଣ ବିଶ୍ୱାବସୁଙ୍କ ପରେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ, ଇନ୍ଦ୍ରଦ୍ୟୁମ୍ନ ସମ୍ପୂର୍ଣ୍ଣ ଭାବରେ ରଥ, ମନ୍ଦିର, ପଥ ଏବଂ ଭାବ କହିଲେ ଭକ୍ତମାନେ ଆସିଲା ବେଳେ ବଡ଼ ଦାଣ୍ଡକୁ ସେ ଓଳଉଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଆମେ ଇତିହାସକୁ ଯଦି ଆସିବା, ତାହେଲେ ପ୍ରଥମ ଯଯାତି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ଯେ ଶ୍ରୀ ମୂର୍ତ୍ତିଙ୍କୁ ଉଦ୍ଧାର କରି 38 ହାତର ପୋଟଳ କରିଥିଲେ, ସେତେବେଳେ ସେଇ ପୋଟଳ ଚାରିପାଖରେ ପ୍ରତି ମାସ ପୂର୍ଣ୍ଣମୀ ତିଥିରେ ଅନର୍ଘ ରାଘବଙ୍କ ମତରେ ଯାତ୍ରା ତିଥିରେ ସିଏ ଆସିକରି ଓଳଉଥିଲେ। ଗଙ୍ଗବଂଶୀ ରାଜତ୍ୱ କାଳରେ ଛେରା ପହରା ନୀତି ନଥିଲା। ଗଙ୍ଗବଂଶୀ ରାଜତ୍ୱ କାଳରେ ଗୋଟିଏ ନୀତି ଥିଲା, ତାଙ୍କୁ ସେ ମହାଶ୍ରମ ଭାବରେ ବିଚାର କରିଥିଲେ ଏବଂ ଓଡ୍ରେସ ଭାବରେ ବିଚାର କରିଥିଲେ ଜଗନ୍ନାଥଙ୍କୁ। ସେତେବେଳେ ସେମାନେ ଯାହା ଧନରତ୍ନ ଆଣୁଥିଲେ, ସେ ଦାରୁ ଚତୁର୍ଥାମୂର୍ତ୍ତିଙ୍କର ଏଇ ଶ୍ରୀପୁରକୁ ତାର ତ୍ରୟୋଦଶାଂଶ ଅର୍ଥାତ୍ ତିନି ଭାଗରୁ ଗୋଟିଏ ଭାଗ ପ୍ରଦାନ କରୁଥିଲେ। ତେଣୁ ତ୍ୟାଗ କରୁଥିଲେ, କିନ୍ତୁ ସେବା ଭାବ ଆସିନଥିଲା। ଏହା ଥିଲା ସଖ୍ୟ ଭାବର ପ୍ରତୀକ। କିନ୍ତୁ ଦାସ୍ୟ ଭାବ ଆଣିଲେ ପ୍ରଥମେ କୁହାଯାଏ ଆମେ ପ୍ରଣାମ କରିବା ସେଇ ମହାନ ଗଜପତି କପିଳେନ୍ଦ୍ର ଦେବଙ୍କୁ, ଯିଏ କିଏ କୁହେ 16 ହାତୀରେ, କିଏ କୁହେ 60ଟି ହାତୀରେ ଦାକ୍ଷିଣାତ୍ୟ ବିଜୟ କରି ଯେତେବେଳେ ଆସିଲେ, ସେ ଛେରା ପହରା ନୀତିଟି ଆରମ୍ଭ କଲେ। ଛେରା ପହରା ନୀତିରେ କେବଳ ଥିଲା ଚାରିଆଡ଼େ ଯାହା ସମ୍ପତ୍ତି ଆଣିଥିଲେ ତାଙ୍କୁ ରଥ ଚାରି ପାଖରେ ରଖି ସେ ଭଗବାନଙ୍କର ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଓଳେଇକିରି କହୁଥିଲେ, ହେ ପ୍ରଭୁ, ହେ ଓଡ୍ରେସ, ହେ ଓଡ଼ିଶାର ଆଦି ଅନାଦି କାରୁଣିକ, ତମ ପାଖରେ ମୋର ସମସ୍ତ ଦାନ କଲି। ତେଣୁ ତିନି ଭାଗରୁ ଭାଗେ କ୍ରମଶଃ ସବୁ ଜଗନ୍ନାଥଙ୍କର ହେଇଯାଇଥିଲା। ଆମେ ଜାଣିଛେ ଫୁଲହାରୀ ବିବାହର କନ୍ୟା, ବ୍ରାହ୍ମଣ କନ୍ୟାଙ୍କ ଠାରୁ ଜନ୍ମ ହେଇଥିଲେ ପୁରୁଷୋତ୍ତମ ଦେବ। ବର୍ତ୍ତମାନର ଯେ ରାଜା ଦିବ୍ୟସିଂହ ଦେବ, ଇଏ ହେଉଛନ୍ତି ପୁନଶ୍ଚ ଜଣେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ଦ୍ୱିତୀୟ ଯଯାତିଙ୍କର ବଂଶଧର, ଯେ ହେଉଛନ୍ତି ଭୋଇ ବଂଶଧର ରାମଚନ୍ଦ୍ର ଦେବ। ଯେତେବେଳେ ନେଇକିରି ପଳେଇଗଲେ କଳା ପାହାଡ଼ରୁ, କଳା ପାହାଡ଼ ନେଇଯାଇଥିଲା ବିଶର ମହାନ୍ତିଙ୍କର ସେଇ ବ୍ରହ୍ମକୁ ଆଣିଥିଲେ, ତାଙ୍କରି ବଂଶଧର, ସେଇ ବଂଶଧର ଭାବରେ ରାଜା ପ୍ରଦାନ କରୁଛନ୍ତି। ଏଠି କେବଳ ଗୋଟିଏ ଜିନିଷ କହିବି, ସୁନା ଖଡ଼ିକାରେ ପହରିବା ଏବଂ ମେକାପଙ୍କ ଠାରୁ ପାଣି ଗ୍ରହଣ କରିବା, ଝାଡ଼ୁ କରିବା, ଏସବୁ ପରମ୍ପରା ପୁରୁଷୋତ୍ତମ ଦେବଙ୍କ ସମୟରେ ହିଁ ପ୍ରଚଳିତ ହେଇଥିଲା। ଏବଂ ଓଡ଼ିଶାର ମହାରାଣୀ ରୂପାମ୍ବିକା ପଦ୍ମାବତୀ ତାଙ୍କୁ ସୁନା ଖଡ଼ିକାରେ ଏକ ସମ୍ଭ୍ରାନ୍ତଶୀଳ ଏକ ଜାତୀୟ ଉତ୍ସବର ଏକ ମହାନ ଦୃଶ୍ୟ ଭାବରେ ସେ ରୂପାନ୍ତରିତ କରିଯାଇଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।